ଆଜି ଆମେ ପ୍ରସ୍ତୁତ କରିବା କରଡ଼ି ମାଛ। ପ୍ରଥମେ ମାଛକୁ ଭଲ ଭାବରେ ଧୋଇ ନେବା। ତାହାର କାତି ଗୁଡ଼ିକୁ ମଧ୍ୟ ଛଡ଼େଇ ନେବା। ମାଛକୁ ଭଲ ଭାବରେ 2-3 ଥର ଧୋଇଦେବେ। ପ୍ରଥମେ ମାଛକୁ ଭାଜି ନେବା। ଧୋଇ ରଖିଥିବା ମାଛରେ ଲୁଣ, ହଳଦୀ ଏବଂ ଲଙ୍କାଗୁଣ୍ଡ ଦେଇ ଗୋଳେଇ ନେବା। ଗ୍ୟାସ୍ ଅନ୍ କରି ତାୱା ବସାଇ ନେବା। ତାୱା ଗରମ ହେଲା ପରେ ସେଥିରେ ତେଲ ଗରମ କରିନେବା ଏବଂ ଗୋଳେଇ ରଖିଥିବା ମାଛକୁ ଦେଇ ତାକୁ ଭାଜି ନେବା। ମାଛକୁ ବେଶୀ ଭାଜିବା ଆବଶ୍ୟକ ନାହିଁ। ଅଳ୍ପ ଟିକିଏ ଲାଲ ହେଇଗଲା ପରେ ତାକୁ କାଢ଼ି ନେବା। ତାପରେ ଜିରା, ସୋରିଷ, ରସୁଣ ଏବଂ ଲଙ୍କା ନେଇ ଏକ ବାଟଣ ପ୍ରସ୍ତୁତ କରିବେ। ଆପଣ ଚାହିଁଲେ ଗ୍ରାଇଣ୍ଡରରେ ମଧ୍ୟ ବାଟିପାରିବେ। ଆମେ ଯେତେ କମ୍ ସେତିକି ଗୁଣ୍ଡ ମସଲା ୟୁଜ୍ କରୁ, ତେଣୁ ଆମେ ସବୁବେଳେ ବଟା ମସଲାକୁ ପ୍ରାଧାନ୍ୟ ଦେଇଥାଉ। ଦୁଇଟି କଞ୍ଚା ଲଙ୍କାକୁ କାଟି ନେବା। କରଡ଼ିକୁ ପାଣିରେ ଧୋଇ ନେବା। ଧୋଇଦେଲେ ତା'ର ଖଟାଳିଆ ଅଂଶ ଟିକିଏ କମିଯାଇଥାଏ। ଏହି ରେସିପି ପ୍ରସ୍ତୁତ କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା କରଡ଼ି, ଭାଜି ରଖିଥିବା ମାଛ, କଞ୍ଚା ଲଙ୍କା, ତେଲ, ସୋରିଷ ବଟା, ହଳଦୀ ଏବଂ ଲୁଣ। ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ନେବା। କଡ଼େଇ ଗରମ ହେଲା ପରେ ସେଥିରେ ତେଲ ପକାଇ ନେବା। ଏବେ କଞ୍ଚା ଲଙ୍କାକୁ ଦେଇଦେବା, ଗୋଟା ସୋରିଷକୁ ଦେଇଦେବା, ସୋରିଷ ବଟା ଏବଂ ଅଳ୍ପ ହଳଦୀ ଦେଇ ତାକୁ ଭାଜି ନେବା। ଯେହେତୁ ଆମେ ମାଛରେ ହଳଦୀ ପକାଇଥିଲେ, କରଡ଼ିରେ ମଧ୍ୟ ହଳଦୀ ପଡ଼ିଛି। ଏବେ ସେଥିରେ ଭାଜି ରଖିଥିବା ମାଛ ଗୁଡ଼ିକୁ ଦେଇ ଟିକିଏ ଗୋଳେଇ ନେବା। ଏବେ ସେଥିରେ ପାଣି ଦେଇଦେବା। ପାଣି ଫୁଟିଗଲା ପରେ ଧୋଇ ରଖିଥିବା କରଡ଼ିକୁ ଦେଇ ଗୋଳେଇ ନେବା। ଯେତିକି କରଡ଼ି ଦେବେ ସେତିକି ମାଛ ଦେଲେ ଏହା ଭଲ ଲାଗିଥାଏ। ଅଳ୍ପ ଟିକିଏ ଲୁଣ ଦେବା, ଯେହେତୁ କରଡ଼ିରେ ମଧ୍ୟ ଲୁଣ ପଡ଼ିଥାଏ, ମାଛରେ ମଧ୍ୟ ଆମେ ଲୁଣ ଦେଇଛନ୍ତି, ତେଣୁ ଦେଖିକି ଟିକିଏ ଅଳ୍ପ ଲୁଣ ଦେବେ। ଏବେ ତାକୁ ଫୁଟିବା ପାଇଁ କିଛି ସମୟ ପାଇଁ ଛାଡ଼ିଦେବା। ତାକୁ ଆଉ ଟିକିଏ ଗୋଳେଇ ନେବା। ଘୋଡ଼େଇବାର କିଛି ଆବଶ୍ୟକତା ନାହିଁ, କେବଳ ପାଣି କମିଯିବା ଦରକାର। ଏବେ ଆମର ପ୍ରସ୍ତୁତ ହୋଇଗଲା କରଡ଼ି ମାଛ।